ବିଜୁବାବୁଙ୍କ 104ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ ପାଳିତ। ମହାଜନନାୟକ ଓ କୋଟି କୋଟି ଓଡ଼ିଆର ହୃଦୟ ସମ୍ରାଟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱରର ବିଜୁ ଜନତା ଦଳ, ବିଜୁ ସ୍ମୃତି କମିଟି ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିଜୁବାବୁଙ୍କର ସେହି ମହନୀୟତା ଓ ଜନସାଧାରଣଙ୍କ ପ୍ରତି ଥିବା ଅକୁଣ୍ଠ ଉଦାରତା ମନୋଭାବକୁ ମନେ ପକାଇବା ସହିତ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇଥିଲେ। ସହରର ଫାଣ୍ଡି ଛକ ସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ତତ୍ସହ ଶହୀଦ ପାର୍କ ସ୍ଥିତ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର ନେତୃବୃନ୍ଦ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ରଞ୍ଜିତା ଦାସ, ଶ୍ରଦ୍ଧାଞ୍ଜଳି ରାୟ, ରିୟା ବାରିକ ପ୍ରଭୃତି ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ କରିଥିଲେ। ସେହିପରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ 2020 ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବିଜୁବାବୁ ଓ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯିବା ସହ ନୃତ୍ୟ ସଙ୍ଗୀତ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଗ୍ରାମ୍ୟ ଉନ୍ନୟନ ଅଧିକାରୀ ରାମଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, କବି ପ୍ରଶାନ୍ତ ଦାସ ପ୍ରଭୃତି ଉପସ୍ଥିତ ରହିବା ସହିତ ବିଜୁବାବୁଙ୍କର ସୁଶାସନ ଓ ଦକ୍ଷତା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ।
ବିଜୁ ପଟ୍ଟନାୟକ ଅମର ରହେ। ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ।
ରହିଯା, ରହିଯା।
ଧଳା ଇଗଲ ବିଜୁ ପଟ୍ଟନାୟକ ଅମର ରହେ। ଯୁଗ ଯୁଗ ବିଜୁ ପଟ୍ଟନାୟକ ଅମର ରହେ। ଯୁଗ ଯୁଗ ବିଜୁ ପଟ୍ଟନାୟକ ଅମର ରହେ। जब तक सूरज चांद।